ଯେବେ ବି ନେକ୍ସଟ ଏଇଟା ସରକାରୀ କାର୍ଯ୍ୟକ୍ରମ, ସାଂସଦ ପ୍ରତିନିଧି କେତେ ଅଛନ୍ ଟିକେ ଆପଣ ଗୋଟେ ଆମକୁ ଆସୋସିଏସନ ଦେଖାଇବେ। 10 ଲୋକ ଆସିଲେ 10 ଲୋକକୁ ଆପଣ ମଞ୍ଚରେ ବସେଇବେନି। ସାଂସଦର ପ୍ରତିନିଧି ଗୋଟେ ହୁଏ ଗୋଟେ ବ୍ଲକ ପାଇଁ, ଦୁଇ ଦୁଇଟା ତିନି ତିନିଟା ସାଂସଦ ପ୍ରତିନିଧି ଗୋଟେ ବ୍ଲକ ପାଇଁ ହୁଏନି।
ସମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କୋମନା ବ୍ଲକରେ ନୂତନ ୪୨୭ ଜଣଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନୂଆପଡା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଉପସ୍ଥିତ ରହି ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଅତି ସରଳ ଢ଼ଙ୍ଗରେ ଆକ୍ରମଣ କରିବା ସହ ସରକାରୀ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବୀକା ଦେବୀଙ୍କର ୨ ଜଣ ସାଂସଦ ପ୍ରତିନିଧି ମଂଚାସୀନ ଥିବା ନେଇ କୋମନା ବିଡିଓଙ୍କୁ ସିଧା ପ୍ରଶ୍ନ ବାଣ ଛାଡ଼ିଥିଲେ। ଆସନ୍ତୁ ଶୁଣିବା ବିଧାୟକଙ୍କ ଅନଏଡ଼ିଟେଡ଼ ଭିଡ଼ିଓ କ୍ଲିପ।
ପେଣ୍ଡିଂ ପଡ଼ିଥିବା ୪୨୭ ଲୋକଙ୍କୁ ଆଜି ନୂଆ ଭତ୍ତା କାର୍ଯ୍ୟକ୍ରମ ଦୀପାବଳି ପୂର୍ବେ ବଣ୍ଟନ କାର୍ଯ୍ୟକ୍ରମ ଯାହା ରଖିଛନ୍ ଦୀପାବଳି ଉପହାର ହିସାବରୁ, ସେଥିପାଇଁ ମୁଁ ସାମଲ ବାବୁ ଏବଂ ଚେୟାରମ୍ୟାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାଲି ମୁଁ ହସ୍ପିଟାଲରେ ଥିଲି ଆଉ ମୋତେ ଫୋନ୍ କଲେ ସାମଲ ବାବୁ, ରାଜୁ ଭାଇ, ଦିୱାଲି ପୂର୍ବେ ମୁଁ ଚାହୁଁଛି ସାହାଯ୍ୟ ହେଇପାରିବ ଦୀପାବଳି ପର୍ବରେ। ମୋର ଦେହ ଭଲ ନ ବି ଥିଲା, ରାତିଆ ଫେରିଛି ହସ୍ପିଟାଲରୁ, ତାପରେ ବି ଆଜି ଆସି ଆପଣଙ୍କର ମଝିରେ ଏଇ ଭତ୍ତା କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି 500 ଟଙ୍କା ଯାହା ଭତ୍ତା ଥିଲା ତାକୁ ଇଲେକ୍ସନ ପୂର୍ବେ ବଢ଼େଇକରି 1000 ଟଙ୍କା କଲେ। କିନ୍ତୁ ଦୁଃଖର କଥା, ଅନେକ ଲୋକମାନେ ନିଜର ସ୍ୱାର୍ଥ ପାଇଁ, ନିଜର ସତ୍ତାକୁ ଆସିବା ପାଇଁ, ଆମେ ସତ୍ତାରେ ଆସିଲେ ଆମେ 3000 କରିଦେମା, ଆଉ 58 ଲାଖ ଲୋକମାନେ ଆଶାରେ ଭୋଟ ଦେଲେ କି ଆମର ଭତ୍ତା 3000 ହେଇଯିବା। ଆଉ ସେନେ ଗୋଟେ ଗାଇଡଲାଇନ୍ କରିଦେଲେ, ସତ୍ତାରେ ଆସିଲା ପରେ 80 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଦିଆଯିବା। ତ ଏଇଟା ଦୁର୍ଭାଗ୍ୟର କଥା, ଏନ୍ତା ଲୋକଙ୍କୁ ଠକବାର କଥା ନୁହେଁ। ମୁଁ ନିବେଦନ କରିବି ପୁନଃ ମୋହନ ସରକାରକୁ, ତାଙ୍କର ପ୍ରତିନିଧିମାନଙ୍କୁ, ତାଙ୍କୁ ପୁନଃ ବିଚାର କରାଯାଉ। ଯେନ୍ ଆପଣମାନେ ବାଦା କରିଥିଲେ ସମସ୍ତ 58 ଲାଖ ଲୋକଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ କହିକରି ଭୋଟ ନେଇଛନ୍, ତାଙ୍କୁ 3000 ଟଙ୍କା ଦେବା ପାଇଁ ସାହସ କରନ୍ତୁ, ଆଗେଇ ଆସନ୍ତୁ ଆଉ 3000 ଟଙ୍କା ଦେଇକରି ଲୋକଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଯେନ୍ତା ନବୀନ ପଟ୍ଟନାୟକ 500 ଟଙ୍କାରୁ 1000 ଟଙ୍କା କରିକରି ଇଲେକ୍ସନ ପୂର୍ବେ ଆପଣମାନଙ୍କୁ ସହାୟତା ପ୍ରଦାନ କରୁଥିଲେ। ଏନ୍ତା ଅନେକ ବିଷୟ ଅଛି, ସମୟ ଆସିଲେ ଆମେ ନିଶ୍ଚିତ ଭାବେ କହିମା। ପୁନଃ ଏକବାର ସମସ୍ତଙ୍କୁ ମୁଁ ନିବେଦନ କରିବି, ଯାହା କାମ ହେଇଥିଲା ତାକୁ ଆପଣମାନେ ମନେ ପକାନ୍ତୁ। ଆଜି ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଗୋଟେ ଘରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଆଜି ଗୋଟେ ଗୋଟେ ମହିଳାକୁ 10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା, ପୁରୁଷଙ୍କ ପାଇଁ 5 ଲକ୍ଷ ଚିକିତ୍ସା ସହାୟତା ଯେ ଦିଆହେଲା, କମ ବଡ଼ ସହାୟତା ଥିଲା, ସେ ସବୁ ଆପଣମାନେ ମନେ ରଖନ୍ତୁ। ସମୟ ଆସିଲେ ପୁନଃ ମୁଁ ଆଶା ରଖିବି ଆପଣମାନଙ୍କର ସହଯୋଗ, ନବୀନ ପଟ୍ଟନାୟକର ହାତ ମଜବୁତ କରିବା ପାଇଁ ଆପଣମାନେ ହାତ ବଢ଼େଇବେ ଆଉ ପୁନଃ ଯେନ୍ତାକି ଆମର ଓଡ଼ିଶାରେ ସୁଶାସନ ଆସିବ, ସେଥିପାଇଁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ଆଜିକାର ଏହି କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ ଦେଇକରି ବିଡ଼ିଓ ମହୋଦୟ ଏବଂ ଚେୟାରପର୍ସନ ମହୋଦୟ ଯାହା ମୋତେ ସମ୍ମାନ ଦେଇଛନ୍, ସତ୍କାର ଦେଇଛନ୍, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛି। ଆଉ ସାମଲ ବାବୁକୁ ମୁଁ ନେକ୍ସଟ କହୁଛି କି ଯେବେ ବି ନେକ୍ସଟ ଏଇଟା ସରକାରୀ କାର୍ଯ୍ୟକ୍ରମ, ସାଂସଦ ପ୍ରତିନିଧି କେତେ ଅଛନ୍ ଟିକେ ଆପଣ ଗୋଟେ ଆମକୁ ଆସୋସିଏସନ ଦେଖାଇବେ। 10 ଲୋକ ଆସିଲେ 10 ଲୋକକୁ ଆପଣ ମଞ୍ଚରେ ବସେଇବେନି। ସାଂସଦର ପ୍ରତିନିଧି ଗୋଟେ ହୁଏ ଗୋଟେ ବ୍ଲକ ପାଇଁ, ଦୁଇ ଦୁଇଟା ତିନି ତିନିଟା ସାଂସଦ ପ୍ରତିନିଧି ଗୋଟେ ବ୍ଲକ ପାଇଁ ହୁଏନି।